ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ 13 ଗୋଟି ୱାର୍ଡ ରହିଥିବା ବେଳେ ପୌର ପରିଷଦ ନିର୍ବାଚନ ପାଇଁ ଯୁବ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ନାୟକ ଓ ବିଜେପି କାଉନସିଲର ପ୍ରାର୍ଥୀଙ୍କ ପକ୍ଷରୁ ଆଜି କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସମେତ ଗଞ୍ଜାମ ଭୁବନେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା ଓ କୋଦଳା ନଗର ବିଜେପି ସଭାପତି ମଧୁସୂଦନ ଜେନା ପ୍ରମୁଖ କେନ୍ଦ୍ର ସରକାରଙ୍କ ବିକାଶର ମୁଦ୍ଦାକୁ ନେଇ କୋଦଳା ଏନ୍ଏସିରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସମସ୍ତ ଭୋଟରଙ୍କୁ ନିଜ ଦଳୀୟ ଚିହ୍ନ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ କେବଳ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି ଦୃଢ଼ତାର ସହିତ କହିଛନ୍ତି ପ୍ରାର୍ଥୀ। ଏହି ପ୍ରଚାର କାର୍ଯ୍ୟକ୍ରମରେ ବହୁ ମହିଳା ସାମିଲ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କୋଦଳା ଏନ୍ଏସିରେ ଦୁର୍ନୀତିକୁ ଦମନ କରିବା ସହ କୋଦଳା ଏନ୍ଏସିକୁ ଏକ ସ୍ୱଚ୍ଛ ଆଦର୍ଶ ଏନ୍ଏସି ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ପ୍ରାର୍ଥୀ।
ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କୋଦଳା ବିଜେପିର। ଆଉ ତ ବହୁତ ବଢ଼ିଆ ହେଇଛି ଆଉ ଲୋକମାନେ ଆମର ବହୁତ ରେସ୍ପଣ୍ଡ କରୁଛନ୍ତି ଆଉ ମୋତେ ବି ଆମକୁ ବହୁତ ଖୁସି ବି ଲାଗୁଛି ଲୋକମାନେ ଆଗ୍ରହ ଦେଖିକି। ବାସ୍, 70-30 ଅଛି ଆଶା। ଚାଲିଛି ଏପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ଚାଲିଛି ଆମର କ୍ୟାମ୍ପେନିଂ। ଆଉ ଏଇଟା ଜନସାଧାରଣଙ୍କ ଇଚ୍ଛା, ତାଙ୍କେ ଚାହିଁବେ ଯଦି ମୋ କ୍ୟାଣ୍ଡିଡେଟ୍ ଆମକୁ କରି ଚେୟାରମ୍ୟାନ୍ରେ ବସେଇ ପାରନ୍ତି, ତାହେଲେ ଆଉ ତାଙ୍କ ଉପରେ ଡିପେଣ୍ଡ, ଆଉ ମୋର କିଛି ନାହିଁ। ଏଇଟା ରଖିବେ ତ କ୍ୟାମ୍ପେନିଂ ହେଉଛି ଆଜି ଯାଏଁ, ଆଗକୁ ବି ମଧ୍ୟ ଚେଷ୍ଟା କରିବୁ ସେମାନଙ୍କ ପାଇଁ କେମିତି ତାଙ୍କୁ ୱିନ୍ ହେବେ, ସେଇ ହିସାବରେ ଆମେ ଚେଷ୍ଟା ଚଲାଯାଉଛି।
କୋଦଳା ଏନ୍ଏସିର ବିଭିନ୍ନ ମୌଳିକ ସମସ୍ୟା ସହ କୃଷକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ନାୟକ। ସମାଜର ସେବା କରିପାରୁଥିବା ବ୍ୟକ୍ତିଙ୍କୁ ବିଜେପି ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ମନୋନୀତ କରାଯାଇଥିବା କଥା କହିଛନ୍ତି ବିଜେପି ନଗର ସଭାପତି ମଧୁସୂଦନ ଜେନା।
ମୁଁ ମଧୁସୂଦନ ଜେନା, ଭାରତୀୟ ଜନତା ପାର୍ଟି ନଗର ସଭାପତି, କୋଦଳା ଏନ୍ଏସି। ଲୋକଙ୍କର ଆଶା ଯାହା ଥିଲା ଯେ ଲୋକମାନେ ଚାହୁଁଥିଲେ ଗୋଟେ ଯୁବ ସମାଜସେବୀ ଟାଇପ୍ର ଲୋକ ଆଉ ସମାଜର ସେବା କରିପାରୁଥିଲା ଭଳି ଲୋକଙ୍କୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯଦି ବିଜେପି କରନ୍ତା, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ, ସପୋର୍ଟ କରିବୁ ବୋଲି ଲୋକଙ୍କର ଇଚ୍ଛା ଥିଲା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେଇ ଟାଇପ୍ର କ୍ୟାଣ୍ଡିଡେଟ୍ ଆଣିକି ଲୋକଙ୍କ ସାମ୍ନାରେ ଦେଇଛୁ ଆଉ ଉପହାର ଦେଲା ଭଳି ଦେଇଛୁ। ଲୋକମାନେ ମଧ୍ୟ ଆଜି କହୁଛନ୍ତି ଯେ ଠିକ୍ ଭାରତୀୟ ଜନତା ପାର୍ଟି ଯେଉଁ ଡିସାଇଡ଼୍ କରିଛି, ଯେଉଁ ଲୋକଙ୍କର ସେବା କରିବା ପାଇଁ ଯେଉଁ ମନ ଭିତରେ ମନରେ ଆଶା ଅଛି, ସେଇ ଟାଇପ୍ର ଲୋକ ଆମକୁ ମିଳିଛି। ଆମେ ନିଶ୍ଚିତ ଭାବରେ ଜନସାଧାରଣ ଏକାଠି ହେଇକିରି ଭୋଟ ଦେବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଆମେ ଏନ୍ଏସିରେ ତାଙ୍କୁ ଚେୟାରମ୍ୟାନ୍ ଭାବରେ ଦେଖିବାକୁ ଚାହିଁବୁ ବୋଲି ଲୋକଙ୍କର 100% ଆଶା ଅଛି। ଆମେ ଯାହା ବୁଲିକିରି ଆମେ ଦେଖୁଛୁ, ଆମେ ଅନୁଭବ କରୁଛୁ ଯେ ଲୋକଙ୍କର ମନ ଭିତରେ କେତେ ଆଶା ଥିଲା, କେତେ ଆକାଂକ୍ଷା ଥିଲା। ଆଜି ତାହା ଆମକୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲା ସମୟରେ ଆମେ ତାହା ପରିଲକ୍ଷିତ କରୁଛୁ ଏବଂ ଆମେ ଆମର ଆଶାକୁ ଆହୁରି ଦ୍ୱିଗୁଣିତ କରିଦେଇଛି ଯେ ଲୋକମାନଙ୍କ ପାଖରେ ଆମେ କେମିତି ପହଞ୍ଚିକିରି ଭିକ୍ଷା ମାଗିବୁ ଏବଂ ସେଇ ଭିକ୍ଷାକୁ ଆମେ ଭୋଟରେ ପରିଣତ କରିବୁ।
ଆଗାମୀ 24 ତାରିଖ ଦିନ ଭୋଟଦାନ ପ୍ରକ୍ରିୟା ହେବାକୁ ଥିବାବେଳେ ଭୋଟର କାହା ମୁଣ୍ଡରେ ପିନ୍ଧାଉଛନ୍ତି ବିଜୟୀ ମୁକୁଟ, ତାହାକୁ ହିଁ ଅପେକ୍ଷା। କୋଦଳାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।